ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ମୃତକଙ୍କ ପରିବାରକୁ ଆଇଓସିଏଲ୍ ଦେବ 8 ଲକ୍ଷ ଟଙ୍କାର ସହାୟତା। ଗୁରୁତରଙ୍କୁ 4 ଲକ୍ଷ ଓ ଆହତଙ୍କୁ ଲକ୍ଷେ ଟଙ୍କାର ସହାୟତା ରାଶି ଘୋଷଣା। ରାଜ୍ୟରେ ସବୁ ଧର୍ମସ୍ଥଳୀ ଖୋଲିବାକୁ ପରାମର୍ଶ, ପର୍ଯ୍ୟାୟକ୍ରମେ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। 10 ଦିନ ଭିତରେ ରିପୋର୍ଟ ଦେବାକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କରୋନା କଟକଣା ମଧ୍ୟରେ ରାଜ୍ୟରେ ଖୋଲିପାରେ ସ୍କୁଲ। ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ ସରକାରଙ୍କ ପ୍ରସ୍ତୁତି। 6 ମାସ ବନ୍ଦ ଥିବାରୁ ସ୍କୁଲ ପରିସର ସ୍ୱଚ୍ଛ ରଖିବାକୁ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଆଜି ରାଜ୍ୟରେ ଆଉ 16 ଜଣଙ୍କ ଜୀବନ ନେଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି। ଏଣେ ରାଜ୍ୟରେ 3144 ନୂଆ ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 1319, ଖୋର୍ଦ୍ଧାରୁ ସର୍ବାଧିକ 562। ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ଆମେରିକୀୟ କବୟିତ୍ରୀ ଲୁଇସ୍ ଗ୍ଲୁକ୍ ପାଇବେ ନୋବେଲ ପୁରସ୍କାର। ନ୍ୟୁୟର୍କର ୟେଲ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଅଛନ୍ତି ଗ୍ଲୁକ୍। ଏବଂ 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଓ ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ୍ ପ୍ରବାହ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମୃତାହତଙ୍କୁ କ୍ଷତିପୂରଣ। ମୃତକଙ୍କୁ ମିଳିବ 8 ଲକ୍ଷ ସହାୟତା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍ ପକ୍ଷରୁ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ସେହିପରି ଗୁରୁତର ଆହତଙ୍କୁ 4 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ ବୋଲି ଆଇଓସିଏଲ୍ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଆଇଓସିଏଲ୍ ପକ୍ଷରୁ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ସହାୟତା ଘୋଷଣା କରାଯାଇଥିବା ସୂଚନା ମିଳିଛି। ନିଖୋଜ ଭାଇକୁ ଖୋଜୁଛି ଭଉଣୀ। ରାଜଧାନୀ ରାଜରାସ୍ତାରେ କାନ୍ଦି କାନ୍ଦି ସମସ୍ତଙ୍କୁ ପଚାରୁଛି ଭାଇର ଠିକଣା। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରେ ନିଖୋଜ ଥିବା ଗଞ୍ଜାମର ସୀମାଚଳ ପରିଡ଼ାଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ବିସ୍ଫୋରଣ ସ୍ଥଳରୁ ମିଳିଛି ସୀମାଚଳଙ୍କ ଏଟିଏମ୍ ଓ ମନି ପର୍ସ, ଯାହା ତାଙ୍କ ପରିବାର ଲୋକଙ୍କ ମନରେ ଭରି ଦେଇଛି ଅଜଣା ଆଶଙ୍କା। ସେପଟେ ମୃତ୍ୟୁ ସହ ସଂଘର୍ଷରେ ହାରିଯାଇଛନ୍ତି ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଥିବା ସତ୍ୟ ନାୟକ।
ଆଖିରୁ ଲୁହ ଶୁଖୁନି, କାହିଁକି ନା ଗତକାଲିଠାରୁ ତାଙ୍କ ଭାଇ ନିଖୋଜ ଅଛନ୍ତି। କୋହଭରା କଣ୍ଠରେ କାନ୍ଦି କାନ୍ଦି ସମସ୍ତଙ୍କୁ ପଚାରୁଛନ୍ତି ଏହି ଭଉଣୀ କି ମୋ ଭାଇ କୁଆଡ଼େ ଗଲା, ତାକୁ କେହି ଦେଖିଛନ୍ତି କି? ରାଜଧାନୀର ରାଜରାସ୍ତାରେ ଏ ଦୃଶ୍ୟ ଥିଲା ବେଶ୍ ହୃଦୟ ବିଦାରକ। ଗତକାଲିର ପେଟ୍ରୋଲ ପମ୍ପ ବିସ୍ଫୋରଣ ପରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ା ନିଖୋଜ ଅଛନ୍ତି। ଗତକାଲିଠାରୁ ସୀମାଞ୍ଚଳଙ୍କର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଆଜି ସୀମାଞ୍ଚଳଙ୍କର ଭଉଣୀ ରାଜଭବନ ଛକରେ ପହଞ୍ଚି ନିଜ ଭାଇଙ୍କୁ ନିଖୋଜ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା ଆସ୍କା ଗହଙ୍ଗୋ ଗାଁରେ ସୀମାଞ୍ଚଳଙ୍କର ଘର। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର ଏବଂ ସେ ଏଲ୍ପିଜି କାମରେ ନିୟୋଜିତ ଥିବା ସହ କୋଲକାତାରୁ ଆସି ସେ ଭୁବନେଶ୍ୱରରେ ଥିବା ନେଇ ତାଙ୍କ ଭଉଣୀ କହିଛନ୍ତି। ବିସ୍ଫୋରଣ ଖବର ପାଇବା ପରେ ସୀମାଞ୍ଚଳଙ୍କ ସହ ଯୋଗାଯୋଗ କରିବାକୁ ତାଙ୍କ ଭଉଣୀ ଚେଷ୍ଟା କରିଥିଲେ। ଫୋନ୍ ନ ଲାଗିବାରୁ ସେମାନେ ଭୁବନେଶ୍ୱର ଆସିଛନ୍ତି। କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ଏସ୍ସିବି ଯାଇ ଆହତ ବ୍ୟକ୍ତିଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ତାଙ୍କ ଭାଇଙ୍କ ବିଷୟରେ କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। ବିସ୍ଫୋରଣ ସ୍ଥଳରୁ ସୀମାଞ୍ଚଳଙ୍କର ଏଟିଏମ୍ ଏବଂ ମନିପର୍ସ ମିଳିଥିବା ଆଇଓସିଏଲ୍ ଅଧିକାରୀ ସୂଚନା ଦେଇଥିବା ପରିବାର ଲୋକେ କହିଛନ୍ତି।
ଏଠି ଭାଇ ଆସିକିରି କାମ କରୁଥିଲେ ବୋଲି ଆମେ ଜାଣିପାରିଲୁ। କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ, ସେଠି ସୂଚନା ଯେତେବେଳେ ପେସେଣ୍ଟକୁ ଖୋଜିଲୁ ମିଳିଲାନି। ତାପରେ ସୂଚନା କେନ୍ଦ୍ରରେ ବି ଆମେ ସାର୍ ତାଙ୍କୁ ହେଲ୍ପ ମାଗିକି ପଚାରିଥିଲୁ, ସାର୍ ସୀମାଞ୍ଚଳ ପରିଡ଼ା କିଏ ଆଡ଼ମିଟ୍ ହେଇଛନ୍ତି କି ନାହିଁ? ସେ କହିଲେ କାହିଁ ଏଠି କିଏ ନାହାନ୍ତି, ସେ କଟକ ବୋଧେ ପଳେଇଛନ୍ତି। ଆମର ଭିଡ଼ିଓଟା ଦେଖେଇଲୁ, ତ କଟକ ବି ଯାଇ ଖୋଜିଲୁ ତ ମିଳିଲେନି। ତ ଆମେ 3-4 ଥର ହସ୍ପିଟାଲକୁ ହେଇଛୁ ସାର୍, କ୍ୟାପିଟାଲ ହସ୍ପିଟାଲକୁ, କଟକ ହସ୍ପିଟାଲକୁ ରାତି ସାରା। ତ ଏବେ ପର୍ଯ୍ୟନ୍ତ ସାର୍ ଆମେ କିଛି ଖୋଜ ପାଇପାରୁନୁ ଭାଇଙ୍କର।
ନ୍ୟୁଜ୍ ଶୁଣିକିରି ଭାଇ ଭଉଣୀ ସମସ୍ତେ ଆମର ସମସ୍ତେ ଆସିଛୁ, ଏଇଠିକି ସେଇଠିକି ହଉଛୁ, ଖୋଜିଲୁଣୁ। ମୋ ଭାଇ ମୋତେ ମିଳୁନି। ମୁଁ ବହୁତ ଏଇଠିକି ସେଇଠିକି ହେଇକିରି ଆଉ କିଛି ପାଉନି। ଆଉ କହିବାକୁ ଶକ୍ତି ନାହିଁ। ମୋ ଭାଇ ମୋତେ ଦରକାର, ମୁଁ ଖୋଜି ଖୋଜି ପାଉନି।
ସେପଟେ ଏକା ସାଙ୍ଗରେ କାମ କରୁଥିଲେ ସୀମାଞ୍ଚଳଙ୍କର ସାଙ୍ଗ ମାଧବ ସ୍ୱାଇଁ। ମାଧବ ଏହି ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ସେ ସମୟର ଅନୁଭୂତିକୁ ବଖାଣିଛନ୍ତି।
କାମ ଅଲରେଡ଼ି ସରିଯାଇଥିଲା ଆଜ୍ଞା। ଆଚ୍ଛା। ଇଏ ସବୁ ନାଇଟ୍ ରିପିଟ୍ କରିବା ପରେ ଏସବୁ କାମ।
ପରିଡ଼ା ଆଉ ସତ୍ୟନାଗୀ ଏମାନଙ୍କ ଅବସ୍ଥା କଣ ଥିଲା, ଆପଣ ତାଙ୍କୁ ଦେଖିଛନ୍ତି? ପୋଲିସ ଆହତ ହେଇଗଲା, ମୁଁ ଦେଖିବି କଣ ଆସି ବନ୍ଦ କରିକି ଆଉ ମୁଁ ଦେଖନ୍ତୁ।
ଗତକାଲି ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ପରେ ଗୁରୁତର 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସତ୍ୟଙ୍କ ଶରୀରର 60% ପୋଡ଼ିଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, NBC news.
Bhubaneswar petrol ଟାଙ୍କିରେ ଅଗ୍ନିକାଣ୍ଡ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ସେହି ଅଞ୍ଚଳକୁ ସିଲ୍ କରି ରଖିଛି କମିଶନରେଟ୍ ପୋଲିସ। ଅଗ୍ନିଶମ ଡିଜି ପକ୍ଷରୁ ଏବେ ଆଉ ବିପଦ ନଥିବା କୁହାଯାଇଛି। ଏବେ ବି ଅନ୍ୟ ଆହତ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଏଲ୍ପିଜି ରିଫିଲିଂ ବେଳେ ଲିକେଜ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ପ୍ରମାଣ ମିଳିଛି। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମୃତାହତଙ୍କୁ କ୍ଷତିପୂରଣ, ମୃତକଙ୍କୁ ମିଳିବ 8 ଲକ୍ଷ ସହାୟତା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍ ପକ୍ଷରୁ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ସେହିପରି ଗୁରୁତର ଆହତଙ୍କୁ 4 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ ବୋଲି ଆଇଓସିଏଲ୍ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ତୈଳ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଆଇଓସିଏଲ୍ ପକ୍ଷରୁ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ସହାୟତା ଘୋଷଣା କରାଯାଇଥିବା ସୂଚନା ମିଳିଛି। ତେବେ ଗତକାଲି ଯେଉଁ ବିରାଟ ଘଟଣା ବୋଲି କହିପାରିବା, ପୁରା ଦେଶରେ ଚକିତ କଲା ଭଳି ଯେଉଁ ଘଟଣା ଘଟିଯାଇଥିଲା, ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଘଟଣାରେ ମୃତାହତଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇଛି, ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କୁ 8 ଲକ୍ଷ ସହାୟତା ରାଶି ଘୋଷଣା କରିଛି IOCL. Indian Oil Corporation Limited ବା ଆଇଓସିଏଲ୍ ପକ୍ଷରୁ ମୃତାହତଙ୍କ ପାଇଁ ଏହି ସହାୟତା ରାଶି ଘୋଷଣା କରାଯାଇଛି। ତେବେ ମୃତକଙ୍କୁ ମିଳିବ 8 ଲକ୍ଷ ଟଙ୍କା ରାଶିର ସହାୟତା। ସେହିପରି ଗୁରୁତର ଆହତଙ୍କୁ 4 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ ବୋଲି ଆଇଓସିଏଲ୍ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ତୈଳ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ହିଁ ଆଇଓସିଏଲ୍ ପକ୍ଷରୁ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣାରେ ସହାୟତା ଘୋଷଣା କରାଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। ତେବେ ଯଦି ଦେଖିବା, ଗତକାଲିର ଏଭଳି ଦୁର୍ଘଟଣା ଭୟଙ୍କର ସ୍ଥିତି ସୃଷ୍ଟି କରିଛି। କିଏ କାହାର ଭାଇକୁ ହରାଇଛି, କିଭଳି ଭାବରେ କେତେକ ମୃତକଙ୍କ ମଧ୍ୟ ଯାହା ସୂଚନା ରହିଛି, ଜଣେ ଗୁରୁତର ଆହତ ରୋଗୀ ଯିଏ ଏସ୍ସିବିରେ ମଧ୍ୟ ଚିକିତ୍ସିତ ହେଉଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବର୍ତ୍ତମାନ ଯାହା ସୂଚନା ଜାରି କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଖୋଲିବା ନେଇ ଭକ୍ତ ଓ ସେବାୟତଙ୍କ ମନରେ ଆଶା ସଞ୍ଚାର ହୋଇଛି। ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଅନ୍ୟ ଦେବାଦେବୀ ମନ୍ଦିର ଖୋଲିବା ନେଇ କ'ଣ ପରିସ୍ଥିତି ରହିଛି ସେ ସମ୍ପର୍କରେ ଆସନ୍ତା 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ପରେ ଏବେ ଶ୍ରୀମନ୍ଦିର ଖୋଲିବା ନେଇ ସବୁଜ ସଂକେତ ମିଳିପାରେ ବୋଲି ଭକ୍ତ ସେବାୟତ ଆଶା ବାନ୍ଧି ବସିଛନ୍ତି। ଅନ୍ୟପକ୍ଷରେ ଚିଠିକୁ ଦେଖିବା ପରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ବୋଲି ନୀତି ପ୍ରଶାସକ କହିଥିବା ବେଳେ ଏହି ସମୟରେ କାର୍ତ୍ତିକ ମାସ ଶେଷ ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ଉଚିତ ନୁହେଁ ବୋଲି ପରିଚାଳନା କମିଟି ସଦସ୍ୟ ମତ ଦେଇଛନ୍ତି। ରାଜ୍ୟର ସମସ୍ତ ପ୍ରକାର ଧର୍ମାନୁଷ୍ଠାନ ଖୋଲିବା ନେଇ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଦୀର୍ଘ 7 ମାସ ଧରି ଉପାସନାସ୍ଥଳୀ ବନ୍ଦ ହେବା ପରେ ଆସିଛି ଏଭଳି ଖୁସି ଖବର। ସମସ୍ତ ଜିଲ୍ଲାପାଳ ସମସ୍ତ ପକ୍ଷଙ୍କ ସହ ବିଚାର ବିମର୍ଶ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଖୁବ୍ ଶୀଘ୍ର ଖୋଲିପାରେ ରାଜ୍ୟର ସବୁ ଧର୍ମାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଅନଲକ୍ 5ରେ ଭାରତରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ରାଜ୍ୟ ସରକାର କୋଭିଡ ସ୍ଥିତି ବଢୁଥିବା ଯୋଗୁଁ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରିନଥିଲେ। କିନ୍ତୁ ଏବେ ଜିଲ୍ଲାର ସ୍ଥିତି ଦେଖି କୋଭିଡ ନିୟମ ଆଧାରରେ ମନ୍ଦିର ଖୋଲିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ମନ୍ଦିର ଖୋଲିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ମନ୍ଦିର ପ୍ରଶାସନକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ ସମସ୍ତ ପକ୍ଷଙ୍କ ସହ ବିଚାର ବିମର୍ଶ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସେପଟେ ମନ୍ଦିର ଖୋଲିବା ନେଇ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର କହିଛନ୍ତି, କୋଭିଡ କଟକଣା ଭିତରେ ମନ୍ଦିର ଖୋଲାଯାଇପାରିବ।
ବର୍ତ୍ତମାନ କୋଭିଡକୁ ଗାଇଡ଼ଲାଇନ୍ ମାନିକିରି କେଉଁ ଭଳି ଅବସ୍ଥାରେ ବର୍ତ୍ତମାନ ସଂକ୍ରମଣ ଅଛି, ସେ ସମସ୍ତ ଉପରେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସେ 10 ଦିନ ଭିତରେ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛନ୍ତି ଯେ ଆମେ ୟା ଦ୍ୱାରା ଆଶା ସଞ୍ଚାର କରାଯାଉଛି ଯେ ନିଶ୍ଚିତ ଭାବରେ ଯେ ସମସ୍ତ ଭକ୍ତମାନେ ସମସ୍ତେ ବି ଆଶା କଲେଣି ଯେ ନିଶ୍ଚିତ ଭାବରେ ମନ୍ଦିର ଖୋଲିବ, କାହିଁକିନା ଦୀର୍ଘ 7 ମାସ ହେଲା ମନ୍ଦିର ବନ୍ଦ ଅଛି।
ଏପର୍ଯ୍ୟନ୍ତ କିଛି ଆସିନି, ଆମର ସରକାର ଡିସିସନ୍ ନେଇ ଚିଠି ଆସିନି। ଚିଠି ଆସିଲା ପରେ ଆମେ ପ୍ରସ୍ତୁତ କରିବୁ।
ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିବେ ଆପଣ, କେତେ ଦିନ ଭିତରେ ରିପୋର୍ଟ ଦେବେ ସେମାନେ?
ଜିଲ୍ଲାପାଳ ନାହିଁ, ସେ ତାଙ୍କ ସରକାରଙ୍କୁ ରିପୋର୍ଟ ଦେବେ, ଆମକୁ ରିପୋର୍ଟ ନାହିଁ। ସରକାର ଯାହା ଡିସିସନ୍ ଦେବେ ସେଇଟା କ୍ୟାରି ଆଉଟ୍।
ଅନ୍ୟ ଦେବାଦେବୀ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରରେ ଦୈନିକ ହଜାର ହଜାର ଭକ୍ତ ଆସିଥାନ୍ତି। ତେଣୁ କୋଭିଡ-19ର ଏଭଳି ଭୟାବହତା ସମୟରେ ଏବେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ଉଚିତ କି ନୁହେଁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମତ ଦେଇଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ତର୍ଜମା କରିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ମନ୍ଦିର ଖୋଲିବା ନେଇ ବିରୋଧ କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତମାନେ। କରୋନା ସମୟରେ ଏଭଳି ପଦକ୍ଷେପ ଠିକ୍ ନୁହେଁ ବୋଲି ସେମାନେ ମତ ରଖିଛନ୍ତି।
ମନ୍ଦିର ଭିତରେ ନୀତିଗତି ଏବଂ ଏଠାର ଲୋକ, ଏଠାର ଜନସଂଖ୍ୟା, ଏଠାର ଦର୍ଶନାର୍ଥୀ ଅନ୍ୟ ମନ୍ଦିର ତୁଳନା ଅନେକ ମଧ୍ୟ ଯଦି କହୁଛୁ, ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ତୁଳନା କଲେ ବହୁତ ଅଧିକା। ତେଣୁ ଆପଣ ଅନ୍ୟ ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରି ସମ ପରିମାଣର ଗୋଟିଏ SOP ଜାରି କଲେ ହେବନି।
ମାନେ ଯେଉଁ ପ୍ରକାର ଭିଡ଼ କରିବେ, ସେ ଭିଡ଼ ଦ୍ୱାରା ମଧ୍ୟ ସେବାୟତମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଆଉ ଯଦି ସେବାୟତମାନେ ଆଫେକ୍ଟେଡ଼ ହୁଅନ୍ତି ତ ମନ୍ଦିରର ଦୈନନ୍ଦିନ ନୀତି ସେବା ପୂଜାରେ ବାଧାପ୍ରାପ୍ତ ହେବ। ତ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସେବାୟତ ହିସାବରେ ବଡ଼ ନିଯୋଗ ତରଫରୁ ଆମେ ଦାବି ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି ଦିନ ଘୁଞ୍ଚିଆଯାଉ।
ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ସରକାରଙ୍କ ସାଙ୍ଗରେ ଅଛୁ, କାରଣ ଆମେ ଚାହୁଁନୁ ଯେ ଲୋକମାନଙ୍କର ସେଣ୍ଟିମେଣ୍ଟ ସକାଶୁ ସଂକ୍ରମଣ ବ୍ୟାପୁ ଏବଂ ଲୋକମାନେ ମୃତ୍ୟୁ ମୁଖରେ ପଡ଼ନ୍ତୁ, ଏଇଟା ଆମେ ଚାହୁଁନୁ। କାରଣ ବଞ୍ଚିଥିଲେ ହିଁ ଆମେ ଈଶ୍ୱରଙ୍କର ଉପାସନା କରିପାରିବା।
ତେବେ ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଓ ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ମା ବିରଜାଙ୍କ ରଥଯାତ୍ରା ପାଇଁ ମିଳିଲା ଅନୁମତି। ମା ବିରଜାଙ୍କ ରଥଯାତ୍ରା ପାଳନ କରିବାକୁ ଆଜି ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ହାଇକୋର୍ଟ। ହାଇକୋର୍ଟ ତାଙ୍କ ରାୟରେ ଧର୍ମୀୟ ଭାବନାକୁ ଗୁରୁତ୍ୱ ଦେବା ସହ ବର୍ତ୍ତମାନ କୋଭିଡ କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ କରିବାକୁ ଯାଜପୁର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛନ୍ତି। ରଥଯାତ୍ରା ସମ୍ପର୍କରେ ପୂର୍ବ ଶୁଣାଣିରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ତାଙ୍କ ପକ୍ଷ ଓ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଶାରଦୀୟ ପୂଜାରେ ମାଙ୍କ ସିଂହଧ୍ୱଜ ରଥ 9 ଦିନ ବ୍ୟାପୀ ଚାଲିଥାଏ। ପରମ୍ପରା ଅନୁସାରେ ଆଜି ଯାଏଁ ମାଙ୍କ ରଥଯାତ୍ରା ବନ୍ଦ ହୋଇନାହିଁ। ତେଣୁ ଚଳିତ ବର୍ଷ ରଥଯାତ୍ରା ଲାଗି ରଥ ନିର୍ମାଣ ସରିଥିବା ବେଳେ ବିରଜା କ୍ଷେତ୍ରରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କୋଭିଡ କଟକଣାରେ ମନ୍ଦିର ପ୍ରଶାସନ ରଥ ନିର୍ମାଣ ଲାଗି ଅନୁମତି ଦେଇଥିବା ରଥଯାତ୍ରାକୁ ରାଜ୍ୟ ସରକାର ଅନୁମତି ଦେବା ଆଶଙ୍କା ଥିବାରୁ ମନ୍ଦିର ସେବାୟତ ପରିଷଦ, ଜିଲ୍ଲା ଓକିଲ ସଂଘ ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ପୃଥକ ପୃଥକ ଭାବେ 4ଟି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଯାଜପୁର ଜିଲ୍ଲାବାସୀଙ୍କ ଧର୍ମୀୟ ଭାବନାକୁ ଆଜି ହାଇକୋର୍ଟ ନ୍ୟାୟିକ ସ୍ୱୀକୃତି ଦେଇଥିବାରୁ ଖୁସି ଅଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ।
ଜଜମେଣ୍ଟରେ ଯେ ଅନୁସାରେ जो ଗାଇଡଲାଇନ୍ ଆସିଲା ଅନରେବଲ ହାଇକୋର୍ଟରେ, ସେ ଗାଇଡଲାଇନ୍ ଅନୁସାରେ ଆମ କମ୍ପ୍ଲିଟ୍ SOP जो ଅଛି ଡିଟେଲ କରିବୁ। और ବେସିକ୍ जो ଗାଇଡଲାଇନ୍ ଆମର ଯେମିତି ପୁରୀ ରଥଯାତ୍ରାରେ ଫଲୋ ହେଇଥିଲା, ସେମିତି ହିଁ ଫଲୋ କରିକି ଆମ ପିସଫୁଲି ଏହି जो ଟ୍ରାଡିସନ୍ ଅଛି ତାକୁ କଣ୍ଟିନ୍ୟୁ କରିବୁ। ଲେଭେଲରେ ଅଲରେଡ଼ି ହେଇଗଲା ଗୋଟେ ଆଣ୍ଡ ଆଣ୍ଟିସିପେସନ୍ ଅଫ୍ ଜଜମେଣ୍ଟ ଆମେ କରିଥିଲୁ। ବର୍ତ୍ତମାନ जो ଅଛି ଫାଇନାଲ जो ଜଜମେଣ୍ଟର କପି ଆସିବ, ସେ ଭିତରେ କୋଉ କୋଉ ପଏଣ୍ଟ ଅଛି, ସେ ସବୁ ପଏଣ୍ଟ ଭଲ ରୂପ ଆମେ ଦେଖିକି ଏହି ଫାଇନାଲ ଡିସିଜନ ଆମେ ନେବୁ। ଆଣ୍ଡ ଯେ ଗାଇଡଲାଇନ୍ ରହିବେ, କୋଭିଡରେ ଯେତେ କଟକଣା ରହିବେ, ସବୁକୁ ଭଲ ରୂପ ଦେଖିକି କେମିତି ହେଇପାରିବେ ଆମେ ଏଇ ଏନ୍ସୋର କରିବୁ।
ହେଇଥିଲା ମା ବିରଜାଙ୍କ ରଥଯାତ୍ରା ସମ୍ବନ୍ଧରେ ଯେଉଁ ଚାରି ଚାରିଟି ମାମଲା ହେଇଥିଲା, ସେଥିରେ ଶୁଣାଣି, ପୂର୍ଣ୍ଣାଙ୍ଗ ଶୁଣାଣି କଲା ପରେ ଗୋଟେ ଆଦେଶ ଦେଇଛନ୍ତି ଯେ ମାନ୍ୟବର ଜିଲ୍ଲାପାଳ ଯାଜପୁର କୋଭିଡ କଟକଣାକୁ ଫଲୋ, ଯେଉଁ ତାର କୋଭିଡ କଟକଣା ଅଛି ତାକୁ ଅନୁପାଳନ କରି, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ କୋଭିଡ କଟକଣା ଅଛି ତାକୁ ଅନୁପାଳନ କରି କେମିତି ଧର୍ମୀୟ ବ୍ୟବସ୍ଥାର ଠିକ ଭାବରେ ମାଙ୍କର ଧର୍ମୀୟ ପରମ୍ପରାର ରକ୍ଷା କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ମାନ୍ୟବର ହାଇକୋର୍ଟ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତ ପ୍ରଥମେ ଖୁସି ବ୍ୟକ୍ତ କରୁଛୁ, ସେବାୟତ ପରିଷଦ ତରଫରୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ତ ଏମିତି ଭାରତବର୍ଷରେ ଶକ୍ତିପୀଠ ଅନୁସାରେ କେବଳ ମା ବିରଜାଙ୍କ ରଥଯାତ୍ରା ଆୟୋଜନ କରାଯାଇଥାଏ। ଏ ରଥ ଅଧିବାସ କର୍ମ ଆମର ସରିଛି। ରଥ ପ୍ରତିଷ୍ଠା ଓ ଚାଳନା 17 ତାରିଖ ଥିବା ଭିତରେ ଆମେ ଦ୍ୱନ୍ଦ୍ୱ ଭିତରେ ଥିଲୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ ଆଦେଶ ଦେବେ। ଯାହା ହଉ ମା ବିରଜାଙ୍କ ପକ୍ଷରେ ଆମେ ଯେଉଁ ମାମଲାରେ ଯାହାହେଲେ କରିଥିଲୁ, ତ ଯେଉଁ ନିର୍ଦ୍ଦେଶ ଆସିଛି ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ଆମକୁ ଆଲୋଚନା କଲେ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରେୟାର ବି କରିଥିଲୁ, ସେ ଅନୁସାରେ ପାଳନ କରିବୁ।
ପୁଣି ଫେରିବା ସେ ବଡ଼ ଖବରକୁ। ଭୁବନେଶ୍ୱର ପେଟ୍ରୋଲ ଟାଙ୍କିରେ ଅଗ୍ନିକାଣ୍ଡ ଘଟଣାରେ ଜଣଙ୍କୁ ମୃତ୍ୟୁ ହୋଇଥିବା ବେଳେ ଏବେ ବି ସେହି ଅଞ୍ଚଳକୁ ସିଲ୍ କରି ରଖିଛି କମିଶନରେଟ୍ ପୋଲିସ। ଅଗ୍ନିଶମ ଡିଜି ପକ୍ଷରୁ ଏବେ ଆଉ ବିପଦ ନଥିବା କୁହାଯାଇଛି। ଏବେ ବି ଅନ୍ୟ ଆହତ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଏଲ୍ପିଜି ରିଫିଲିଂ ବେଳେ ଲିକେଜ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ପ୍ରମାଣ ମିଳିଛି।
ଏମିତି ବି ଆସିପାରେ ମୃତ୍ୟୁ। ବିସ୍ଫୋରଣର ଜ୍ୱାଳାରେ ଚାଲିଗଲା ଜୀବନ। ଗତକାଲି ରାଜଧାନୀର ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଆଜି କଟକ ମେଡିକାଲରେ ଗୁରୁତର ଥିବା ଆସ୍କାର ସତ୍ୟ ନାୟକଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣରେ ତାଙ୍କ ଶରୀରର 60% ପୋଡ଼ିଯାଇଥିଲା। ସେଠାରେ ଚିକିତ୍ସିତ ଅନ୍ୟ ଗୁରୁତର ଆହତ ହୋଇଥିବା ଉତ୍ତରପ୍ରଦେଶର ରିପୁ ଦମନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସବୁଠାରୁ ବଡ଼ କଥା ହେଉଛି, ବିସ୍ଫୋରଣ ସ୍ଥଳରେ କାହାର ମୃତ୍ୟୁ ହୋଇନଥିବା ସ୍ପଷ୍ଟ ହୋଇନଥିଲେ ମଧ୍ୟ କିଛି ବ୍ୟକ୍ତି ନିଖୋଜ ଥିବାରୁ ମୃତ୍ୟୁକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। କାହିଁକିନା ବିସ୍ଫୋରଣ ଜାଗାରେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ, ମାଂସ ପିଣ୍ଡୁଳା ଛିନଛତ୍ର ହୋଇ ପଡ଼ିଥିଲା। ଆହତମାନଙ୍କ ଶରୀରରୁ କୌଣସି ଅଙ୍ଗ ଛିଣ୍ଡି ନଥିବାରୁ ଏଗୁଡ଼ିକୁ କେଉଁଠି ଆସିଲା ତାହା ସନ୍ଦେହ ସୃଷ୍ଟି କରିବା ସହ ଜଣେ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ବିସ୍ଫୋରଣ ସ୍ଥଳ ଖୋଳି ହୋଇ ଗଭୀର ଗାତ ସୃଷ୍ଟି ହୋଇଥିବାରୁ ସେଠାରେ କିଛି ଲୋକ ପୋତି ହୋଇଥିବା ଅନୁମାନ କରାଯାଉଛି। ପେଟ୍ରୋଲ ପମ୍ପର ସୁପରଭାଇଜର କାମ କରୁଥିବା ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ାଙ୍କ ପତ୍ତା ମିଳୁନାହିଁ। ତେବେ ଅନ୍ୟ ନିଖୋଜଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ସୂଚନା ମିଳିପାରିନାହିଁ।
ନିଶ୍ଚିନ୍ତ ଭୟଭୀତ ମାନେ ଆପଣ କାଲିଠୁ ବର୍ତ୍ତମାନ ମୁଣ୍ଡ ଭିତରେ ଗୋଟେ ତେଲ ପକେଇଲା ବେଳେ ଗୋଟେ ରହୁଛି, ବାଇଚାନ୍ସ ସେ ଇନସିଡେଣ୍ଟ ଯେଉଁ କାଲି ହେଲା ସେ ପୁଣି ଆଜି ହେବନି ତ। ତେଣୁକରି ଏଇ ଯେଉଁଠି CNG ଆପଣଙ୍କର ଅଛି, ପେଟ୍ରୋଲ ଅଏଲ୍ ସହିତ ଯେଉଁଠି ଆଡ଼୍ ହେଇକି CNG ଅଛି, ସେଠି ପ୍ରପର ମେଣ୍ଟେନାନ୍ସ ଦରକାର ଏବଂ ସେ ମେଣ୍ଟେନାନ୍ସ ଠିକ୍ ଭାବରେ ହେଉଛି ନା ତାକୁ ସାର୍ଟିଫାଏ କରିବା ଦରକାର। କ'ଣ ଗୋଟେ ମେନ୍ ରାସ୍ତା ଗଭର୍ଣ୍ଣର ହାଉସ୍ ଛକ ଗୋଟେ ଯିବାରେ ସେ ରାସ୍ତା, ଏ ସମୟରେ ତାକୁ ଠିକ୍ ଅଲଗା ସମୟରେ ରାତିରେ କରିବା କଥା। ଯଦି କୌଣସି ପ୍ରକାର ତମର ଡିଫେକ୍ଟ ରହୁଛି, ସେମାନେ ରାତିରେ ଏଟାକୁ ଚେକ୍ ଚାକ୍ କରିବା କଥା।
କାଲି ଆମେ ଶୁଣିଲା ପରେ ମିନିମମ୍ ଏ ବିସ୍ଫୋରଣଟା ମିନିମମ୍ 10 କିଲୋମିଟର ଦୂରକୁ ଯାଇଛି। ତ ଆମେ ଶୁଣି ଆସି ଦେଖିଲା ବେଳକୁ ସବୁ ଲୋକମାନଙ୍କର ଆହତ ଫାତ ହେଇଛନ୍ତି, ଏଠି ସେଠି ମାଂସ ଖଣ୍ଡ ପଡ଼ୁଛି। ତ ଆମକୁ ଗୋଟେ ଭୟ ଆସିଲାନି କେଉଁଠି ପେଟ୍ରୋଲ ପମ୍ପ ପକେଇଲେ କ'ଣ କ'ଣ ଅସୁବିଧା ସୁବିଧା ହେବ, ଆଉ ସେଥିପାଇଁ ତ ଆମକୁ ଡର ଲାଗୁଛି ନା। ତେଣୁ ଏହା ନିହାତି ତତ୍ତ୍ୱାବଧାନ କରିକି ନିହାତି ପଦକ୍ଷେପ ନେବା ଦରକାର।
ସେପଟେ ବିପଦପୂର୍ଣ୍ଣ ସିଏନ୍ଜି ଟାଙ୍କିରୁ ଗ୍ୟାସ୍ ଖାଲି କରିବା ପ୍ରକ୍ରିୟା ଶେଷ ହୋଇଛି। ଆଜି ସକାଳୁ ଟାଙ୍କିରେ ଗଚ୍ଛିତ ପେଟ୍ରୋଲ ଓ ଡିଜେଲକୁ କଢ଼ାଯାଇଛି। ଧନଜୀବନ ସୁରକ୍ଷା ପାଇଁ ରାଜଭବନ ଛକ, ଗୋପବନ୍ଧୁ ଛକ ରାସ୍ତାକୁ ସିଲ୍ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ପ୍ରମୁଖ ସଚିବ ଆଜି ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିବେ ବୋଲି ଜଣାପଡ଼ିଛି।
ତାର ଯେଉଁ ପ୍ରୋସେସ୍ ଅଛି, ବହୁତ ଗୁଡ଼ିଏ ଏଜେନ୍ସି ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଯେହେତୁ ସେଠି କାମ ଚାଲିଛି, ସେ ପାଖକୁ ଯିବାର ଚାନ୍ସେସ୍ ନାହିଁ। ସେ ଭିତରକୁ କେହି ବର୍ତ୍ତମାନ ଯାଉନାହାନ୍ତି। ଯେହେତୁ ସେଠି ପେଟ୍ରୋଲିୟମ ଭେପର ଗୁଡ଼ାକ ରହିଛି, ସେ ଏରିଆରେ କୌଣସି ମୋବାଇଲ ଫୋନ୍ କିମ୍ବା କୌଣସି ମୁଭମେଣ୍ଟ, ସେଠି ଯେହେତୁ ଲୁହା କଣ୍ଟା ଟାଇପ୍ର ଲୁହା ମେଟେରିଆଲ କିଛି ପଡ଼ିଛି, ତେଣୁ ସେ ଭିତରକୁ ବର୍ତ୍ତମାନ କାହାକୁ ଛଡ଼ା ହେଉନାହିଁ। ଆମେ ମଧ୍ୟ ଯାଉନାହୁଁ। ତାଙ୍କର ଯେଉଁ ଯାଞ୍ଚ ଯେଉଁମାନେ ଏଜେନ୍ସି ଆସିଛନ୍ତି କମ୍ପାନୀ ତରଫରୁ ମଧ୍ୟ, ସେମାନେ ମଧ୍ୟ ଭିତରକୁ ଯାଉନାହାନ୍ତି। ତେଣୁ ଯେତେବେଳେ ତାର ପ୍ରୋସେସଟା ଆରମ୍ଭ ହେବ, ଆପଣମାନଙ୍କୁ ଡିଟେଲ୍ସରେ ଜଣାହେବ।
କେବଳ ରାଜଭବନ ପେଟ୍ରୋଲ ଟାଙ୍କି ନୁହେଁ, ଏଭଳି ଭାବରେ ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ବିପଦପୂର୍ଣ୍ଣ ଭାବରେ ପେଟ୍ରୋଲ ଟାଙ୍କି। ସେଥିରେ ଡିଜେଲ ଓ ପେଟ୍ରୋଲ ସହ ସିଏନ୍ଜି ଗ୍ୟାସ୍ ମଧ୍ୟ ରହିଛି। କେତେ ବିପଦପୂର୍ଣ୍ଣ ଏବଂ କିଏ ଦେଲା ଏମାନଙ୍କୁ ଅନୁମତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଗତକାଲିର ଅଗ୍ନିକାଣ୍ଡ ଘଟଣା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ଧନ ଜୀବନ ନଷ୍ଟ ହେବା ସହ ମୂଲ୍ୟବାନ ଜୀବନ ପ୍ରତି ଏବେ ସେମାନଙ୍କର ଦାୟୀ କିଏ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣା ସହ Priyaranjan Nayak report, MBC news.
ପୂଜା ଛୁଟି ପରେ ଖୋଲିପାରେ ସ୍କୁଲ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍କୁଲ ପରିସର ଏବଂ ଆସବାବପତ୍ର ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ 6 ମାସ ହେଲା ସ୍କୁଲ ବନ୍ଦ ରହିଥିବାରୁ ସେଗୁଡ଼ିକୁ ସଫା କରିବାକୁ କୁହାଯାଇଛି। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପୂଜା ଛୁଟି ପରେ ସ୍କୁଲ ଖୋଲାଯିବ କି ନାହିଁ ବିଚାର କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ବଢୁଛି କରୋନା ମୃତ୍ୟୁ। ଆଜି ରାଜ୍ୟରେ 16 ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱର ଓ ଭୁବନେଶ୍ୱରରୁ 4 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି, ମୟୂରଭଞ୍ଜ ଓ ନୟାଗଡ଼ରୁ 2 ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଯାହା ସୂଚନା ଜାରି କରାଯାଇଛି। ତେବେ ବାଲେଶ୍ୱରରେ 68 ବର୍ଷୀୟ ମହିଳାଙ୍କ ସମେତ 50 ଓ 72 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏପଟେ ଭୁବନେଶ୍ୱରରୁ 4 ପୁରୁଷଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ବୟସ ଯଥାକ୍ରମେ 39, 61, 88 ଓ 71 ବର୍ଷ। ନୟାଗଡ଼ରୁ 70 ବର୍ଷୀୟ ପୁରୁଷ ଏବଂ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହେବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି ପାଇଛି। ରାଜ୍ୟରେ ପୁଣି 3144 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1825 ଜଣ କ୍ୱାରେଣ୍ଟିନ୍ରୁ ଓ 1319 ଲୋକାଲ କେସ୍ ହୋଇଛନ୍ତି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚକୁ ଗଲା ତଦନ୍ତ ଦାୟିତ୍ୱ। ଓଟିଭି ଅଫିସରେ ଛାନଭିନ୍ ଆରମ୍ଭ ହୋଇଥିବା ବେଳେ 3 କର୍ମଚାରୀଙ୍କୁ ହାଜିର ହେବା ପାଇଁ ନୋଟିସ୍ ଦେଇଛି କ୍ରାଇମବ୍ରାଞ୍ଚ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହାର ତଦନ୍ତ ଆରମ୍ଭ ହୋଇଛି। ଏହାରି ମଧ୍ୟରେ କ୍ରାଇମବ୍ରାଞ୍ଚ ଟିମ୍ ଓଟିଭି ଅଫିସକୁ ଯାଇ ଖୋଳତାଡ଼ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ପୋଲିସ ଦୁଇଟି 500 ଟଙ୍କିଆ ନକଲି ନୋଟ୍ ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି। ତା ନିକଟରୁ ଏକ ଚୋରି ବାଇକ୍ ଓ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଯୁବକ ଜଣକ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଅଞ୍ଚଳର ବିକାଶ ମଲ୍ଲିକ। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଏଥିସହ ପୋଲିସ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଅନୁସନ୍ଧାନ ଜାରି ରଖିଛି। ଆଜି ଭାରତୀୟ ବାୟୁସେନାର 88ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଭାରତୀୟ ବାୟୁସେନା ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ହୋଇଛି। ଗାଜିଆବାଦର ହିଣ୍ଡନ ଏୟାରବେସ୍ଠାରେ ବାୟୁସେନା ନିଜ ସାମର୍ଥ୍ୟ ପ୍ରଦର୍ଶନ କରିଛି। ଚଳିତ ବର୍ଷ ବାୟୁସେନାରେ ସାମିଲ ହୋଇଥିବା ରାଫେଲ ଆକାଶମାର୍ଗରେ ନିଜର ପରାକାଷ୍ଠା ଦେଖାଇଛି। ତା ସହିତ ସାମିଲ ହୋଇଛନ୍ତି ତେଜସ୍ ଓ ଜାଗୁଆର। ଶକ୍ତିଶାଳୀ ବିମାନ ରାଫେଲ ନିଜର ସାମର୍ଥ୍ୟ ସହିତ ଶତ୍ରୁଙ୍କୁ ଦେଇଛି ଚେତାବନୀ।
The LCA, ALH, Netra AW&C, Akash surface-to-air missile systems. In the next few years, we'll induct 83 LCA Mark 1A, STT-40, medium lift transport aircraft, many indigenous SAMs, radars, and numerous weapon systems. The creation of CDS and DMA have been a landmark step towards increasing tri-service effectiveness, coordination, and overall combat capabilities of the armed forces. The Indian Air Force is grateful for the nation's trust, confidence, and support. On behalf of all air warriors, I would like to assure the nation that the Indian Air Force will evolve and be ever ready to safeguard our nation's sovereignty and interests in all circumstances. Jai Hind.
ସାହିତ୍ୟ ପାଇଁ ନୋବେଲ। ଆମେରିକୀୟ କବୟିତ୍ରୀ ଲୁଇସ୍ ଗ୍ଲୁକ୍କୁ ସାହିତ୍ୟ ପାଇଁ ମିଳିବ 2020 ନୋବେଲ ପୁରସ୍କାର। କବିତାରେ ବ୍ୟକ୍ତି ସତ୍ତାକୁ ଜାଗତିକ କରୁଥିବା ସରଳ ସୌନ୍ଦର୍ଯ୍ୟ, ଯୁକ୍ତି ସୁସ୍ପଷ୍ଟ କାବ୍ୟିକ ଉପଲବ୍ଧି ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯିବ। ଷ୍ଟକହୋମରେ ସ୍ୱିଡିଶ ଏକାଡେମୀର ସ୍ଥାୟୀ ସଚିବ ମ୍ୟାଟ୍ସ ମାଲମ ନୋବେଲ ସାହିତ୍ୟ ପୁରସ୍କାର ପାଇଁ ଲୁଇସ୍ ଗ୍ଲୁକ୍ଙ୍କ ନାଁ ଘୋଷଣା କରିଛନ୍ତି। ରାଜଧାନୀରୁ 5 ହାଇୱା ଲୁଟେରା ଗିରଫ। 5 ହାଇୱା ଲୁଟେରାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସେମାନଙ୍କଠାରୁ 3ଟି ବାଇକ୍, ସୁନା ଚେନ୍, ନାମୀ ଦାମୀ ମୋବାଇଲ ଫୋନ୍ ଜବତ ହୋଇଛି। ବିଳମ୍ବିତ ରାତିରେ ଏହି ଗ୍ୟାଙ୍ଗ ଲୋକଙ୍କୁ ବନ୍ଧୁକ ଦେଖାଇ ଲୁଟପାଟ କରନ୍ତି। ସମସ୍ତ 5 ଲୁଟେରା ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରୁ ବୋଲି ଜଣାପଡ଼ିଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ୍ ପ୍ରବାହ ଏବେ ବି ଜାରି ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଏହା 11 ଅକ୍ଟୋବରରୁ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି।
नॉर्थ इंटीरियर का डिस्ट्रिक्ट्स में, मीन्स नॉर्थ वेस्ट उड़ीसा में बारिश एक कुछ कुछ एरिया में रहेगा, हल्का से मध्यम, ज़्यादा बारिश नहीं रहेगा। फिर 11 तारीख को heavy to very heavy rainfall का वार्निंग हमारा है। गजपति, गंजाम, कोरापुट, रायगड़ा, इसमें heavy to very heavy rainfall हो सकता है। मालकानगिरी, कंधमाल, पुरी, जगतसिंहपुर, खुर्दा, नवरंगपुर, इसमें हेवी रेनफॉल एक दो जगह करके होने का चांसेस है। फिर 12 तारीख में भी रेनफॉल एक्टिविटी होने का चांसेस है। इसमें मालकानगिरी, कोरापुट, रायगड़ा।
ଶେଷର ହେଡଲାଇନ୍ସ ପୁଣି ଥରେ। ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ମୃତକଙ୍କ ପରିବାରକୁ ଆଇଓସିଏଲ୍ ଦେବ 8 ଲକ୍ଷ ଟଙ୍କାର ସହାୟତା। ଗୁରୁତରଙ୍କୁ 4 ଲକ୍ଷ ଓ ଆହତଙ୍କୁ ଲକ୍ଷେ ଟଙ୍କାର ସହାୟତା ରାଶି ଘୋଷଣା। ରାଜ୍ୟରେ ସବୁ ଧର୍ମସ୍ଥଳୀ ଖୋଲିବାକୁ ପରାମର୍ଶ, ପର୍ଯ୍ୟାୟକ୍ରମେ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। 10 ଦିନ ଭିତରେ ରିପୋର୍ଟ ଦେବାକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କରୋନା କଟକଣା ମଧ୍ୟରେ ରାଜ୍ୟରେ ଖୋଲିପାରେ ସ୍କୁଲ। ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ ସରକାରଙ୍କ ପ୍ରସ୍ତୁତି। 6 ମାସ ବନ୍ଦ ଥିବାରୁ ସ୍କୁଲ ପରିସର ସ୍ୱଚ୍ଛ ରଖିବାକୁ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଆଜି ରାଜ୍ୟରେ ଆଉ 16 ଜଣଙ୍କ ଜୀବନ ନେଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି। ଏଣେ ରାଜ୍ୟରେ 3144 ନୂଆ ସଂକ୍ରମିତ ଚିହ୍ନଟ। ଲୋକାଲ କେସ୍ 1319, ଖୋର୍ଦ୍ଧାରୁ ସର୍ବାଧିକ 562। ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ଆମେରିକୀୟ କବୟିତ୍ରୀ ଲୁଇସ୍ ଗ୍ଲୁକ୍ ପାଇବେ ନୋବେଲ ପୁରସ୍କାର। ନ୍ୟୁୟର୍କର ୟେଲ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଅଛନ୍ତି ଗ୍ଲୁକ୍। ଏବଂ 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଓ ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ୍ ପ୍ରବାହ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।